ଜଗନ୍ନାଥ, ମୁଁ ସ୍ନିଗ୍ଧା welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଭ୍କୁ। ନବରାତ୍ରି ପାଇଁ ଆପଣମାନଙ୍କୁ ଢେର ସାରା ଶୁଭକାମନା ମୋ ତରଫରୁ। ଆଶା କରୁଛି ଆପଣମାନେ ବହୁତ ଧୁମଧାମରେ ପାଳନ କରୁଥିବେ ନବରାତ୍ରି ଏ ବର୍ଷ। ଆଉ ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ସେୟାର କରିବି, ମୁଁ ଯେଉଁ ଡେଲାୱେର ସହରରେ ରହୁଛି, ସେ ସହରରେ ଇଣ୍ଡିଆନ୍ କମ୍ୟୁନିଟି କେମିତି ନବରାତ୍ରି ପାଳନ କରୁଛନ୍ତି। ତ ମୁଁ ଯେଉଁ ସହରରେ ରହୁଛି ଡେଲାୱେରରେ, ସେଠି ଗୋଟେ ଛୋଟ ଇଣ୍ଡିଆନ୍ କମ୍ୟୁନିଟି ଗର୍ବା ଆଉ ଡାଣ୍ଡିଆର ଅର୍ଗାନାଇଜ୍ କରିଛନ୍ତି। ତ ଏଠି ସମସ୍ତେ ୱାର୍କ ଡେଜ୍ରେ, ମାନେ ମଣ୍ଡେ ଟୁ ଫ୍ରାଇଡ଼େ ସମସ୍ତଙ୍କର ୱାର୍କିଂ ଥାଏ। ତ ସେଥିପାଇଁ ସଟରଡେ, ସଣ୍ଡେ ହିଁ ଆଉ ଫ୍ରାଇଡ଼େ, ଏଇ 3 ଦିନ ଏମାନେ ରଖନ୍ତି। ସବୁ ୱିକ୍ରେ ଏଇ 3 ଦିନ ଥାଏ ଗର୍ବା ଆଉ ଡାଣ୍ଡିଆ ସବୁ କରିବା ପାଇଁ। ତ ଆଜି ମୁଁ ଯାଉଛି ଦାଣ୍ଡିଆ ଆଉ ଗର୍ବା କରିବା ପାଇଁ, ଆପଣଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଏବେ ରେଡ଼ି ହେଇଯିବା। ଆଜି ମୁଁ, ମୋ ହଜବେଣ୍ଡ ଆଉ ଆମର କିଛି ଫ୍ରେଣ୍ଡସ୍ ବି ସାଙ୍ଗରେ ଯାଉଛନ୍ତି। ଆଉ ଏଇଟା ରହିଲା ମୋର ଫାଇନାଲ୍ ଗରବା ଲୁକ୍। ଆଉ ମୁଁ ଏଇ ଡ୍ରେସ୍ଟା ୟୁଏସ୍ରୁ ହିଁ ନେଇଥିଲି। ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ଡ୍ରେସ୍ କେମିତି ଲାଗିଲା। ଏବେ ଆମେ ଘରୁ ବାହାରି ଯାଇଛୁ। ଏବେ ଟାଇମ୍ ହେଇଛି 9ଟା ଆଉ ଆମର କିଛି ଫ୍ରେଣ୍ଡ ଟିକେ ପରେ ଆସୁଛନ୍ତି। ଆଉ ଏ ପ୍ରୋଗ୍ରାମ୍ ପୁରା 2ଟା 3ଟା ପର୍ଯ୍ୟନ୍ତ ଚାଲିଥାଏ। ତ ଆମର ବହୁତ ଟାଇମ୍ ଅଛି ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ, ପହଞ୍ଚିକି ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଏଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ଦାଣ୍ଡିଆ ଆଉ ଗର୍ବା ହେଉଛି, ସେଟା ଗୋଟେ ସ୍କୁଲରେ ହେଉଛି। ଆଉ ଏଠି ଆପଣଙ୍କ କ୍ରାଉଡ଼ ଦେଖିପାରୁଥିବେ, କେତେ ଲୋକ ଅଛନ୍ତି। ଏଠି ବାହାରେ ଅଧା ଲୋକ ଅଛନ୍ତି, କାରଣ ଏବେ ଟିକେ ବ୍ରେକ୍ ଟାଇମ୍ ହେଇଛି। ଆମେ ଯେବେ ଭିତରକୁ ଗଲୁ ତ ଆହୁରି କ୍ରାଉଡ଼ ଥିଲା। ତ ଏଠି ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି ଏତେ ଲୋକ ବସିଛନ୍ତି, ସେମାନେ ଟିକେଟ୍ କାଉଣ୍ଟର ଖୋଲିକି ବସିଛନ୍ତି। ଟିକେଟ୍ ଆମେ ଏଠି ନେଇଯାଇଥିଲୁ। ଟିକେଟ୍ ଆମକୁ ପଡ଼ିଲା $20 ପର୍ ପର୍ସନ୍। ତାପରେ ଆମେ ବାହାରେ ଦେଖିଲୁ କିଛି ଷ୍ଟଲ୍ସ ପଡ଼ିଥିଲା ଖାଇବାର। ଆମ ସାଙ୍ଗରେ ଆଉ ଜଣେ ସାଙ୍ଗ ବି ଥିଲା। ତ ଆମେ ସବୁ ଏଠି ମନପସନ୍ଦର ଖାଇବା, ରୋଲ୍ ଆଉ ପାଉ ଭାଜି ଏସବୁ ନେଇଯାଇଥିଲୁ। ତାପରେ ଆମେ ଭିତରକୁ ଗଲୁ ଡ୍ୟାନ୍ସ ଏନ୍ଜୟ କରିବା ପାଇଁ।
ନାଇଁ, ଠିକ ଅଛି।
ଭିତରର ଭ୍ୟୁ ଆପଣଙ୍କୁ ଦେଖାଉଛି ଏବେ। ଦେଖିପାରୁଥିବେ, ବହୁତ ଲୋକ ଏବେ ଧୀରେ ଧୀରେ ବ୍ରେକ୍ ସାରିକି ଭିତରକୁ ଆସୁଛନ୍ତି। ଆମେ ଆସି ପ୍ରଥମେ ଦୁର୍ଗା ମାଙ୍କର ଦର୍ଶନ କଲୁ। ତାପରେ ଏବେ ଗର୍ବା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ବାକି ଗ୍ରୁପଙ୍କ ସହିତ ମିଶିକି ଟିକେ ଟିକେ ଗର୍ବା କଲୁ ଆଉ ଫ୍ରେଣ୍ଡସ୍ଙ୍କର ଆସିବାର ୱେଟ୍ କରୁଥିଲୁ। ଏଠି ଆମର ବାକି ଫ୍ରେଣ୍ଡ ସବୁ ଆସିଯାଇଥିଲେ ଆଉ ଆମେ ଆମ ଗ୍ରୁପରେ ଏନ୍ଜୟ କରିବା ଷ୍ଟାର୍ଟ କରିଦେଇଥିଲୁ। ଆମେ ଗର୍ବା, ଭାଙ୍ଗଡ଼ା ଯାହା ବି କରିବାର ଥିଲା, ଆମେ ମ୍ୟୁଜିକ୍ ସହିତ କରିନେଲୁ। ଏବେ ଗର୍ବା ସାରିକି ସମସ୍ତେ ଆଳତି ପାଇଁ ଏକାଠି ହେଇଯାଇଥିଲେ। ଏଠି ସମସ୍ତେ ଦେଖିପାରୁଥିବେ, ଏକାଠି ହେଇକିନା ମାଙ୍କର ଆରତି କରୁଛନ୍ତି। ଆଉ ଏ ଆରତି ସରିଲା ପରେ ପୁଣି ଦାଣ୍ଡିଆ ଷ୍ଟାର୍ଟ ହେବ। ଆମେ ସବୁ ସାଙ୍ଗମାନେ ମିଶି ଖୁବ୍ ଦାଣ୍ଡିଆରେ ନାଚିଲୁ ଆଉ ଗର୍ବାରେ ନାଚିଲୁ। ତାପରେ ଆମେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ। ଏବେ ଟାଇମ୍ ହେଇଯାଇଛି 12ଟା।
ଆଉ ଏବେ ଟାୟାର୍ଡ଼ ବି ଆମେ ଟିକେ ଟିକେ ହେଇଯାଇଛୁ। ଆମେ ବାହାରିଲୁ ଏବେ ଘରକୁ ଫେରିବା ପାଇଁ। ବଟ୍ ଏବେ ବି ଲୋକମାନଙ୍କୁ ଦେଖୁଥିବେ କେତେ ଏବେ ଚାଲିଛି ତାଙ୍କର ଡ୍ୟାନ୍ସ। ଆଉ ଇଏ 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଚାଲିବ। ଦାଣ୍ଡିଆ ପରେ ଏବେ ଷ୍ଟାର୍ଟ ହେବ ଭାଙ୍ଗଡ଼ା ଆଉ ଲୋକମାନେ ସେଥିପାଇଁ ଖୁବ୍ ମୁଡ୍ ଆଉ ମସ୍ତିରେ ଅଛନ୍ତି। ଆମର ବି ରାତି ଏଠି ବହୁତ ସୁନ୍ଦର କଟିଲା। ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆମେରିକାରେ ନବରାତ୍ରିରେ ତ ବହୁତ ସୁନ୍ଦର ରହିଲା। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖାହେବ ପୁଣି ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।